ସୋ ଫାଇନାଲି ସାଙ୍ଗମାନେ, ରିଲିଜ୍ ହେଇଯାଇଛି ଆମର ଚାରିଧାମର ଟିଜର, ଯେଉଁଟାକି ୟୁଟ୍ୟୁବରେ ଅଛି ରାଜଶ୍ରୀ ଓଡ଼ିଆ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି, ଯାଆନ୍ତୁ ଦେଖିବେ। 1.5 ଲକ୍ଷରୁ ଅଧିକ, 2 ଲକ୍ଷ ପାଖାପାଖି ଭ୍ୟୁଜ୍ ହେଇଗଲାଣି ଗୋଟେ ଦିନ ଭିତରେ। କିନ୍ତୁ ଗୋଟେ ଜିନିଷ କହିବି, ଏ ଫିଲ୍ମଟିକୁ ରାଜଶ୍ରୀ ଓଡ଼ିଆରେ ରିଲିଜ୍ ନ କରିକି ଯେଉଁ ଟିଜରଟିକୁ ଅଲଗା କେଉଁଠି ରିଲିଜ୍ କରିଥିଲେ ଭଲ ହେଇଥାନ୍ତା, ଆମର ମ୍ୟୁଜିକ୍ ଭଳିଆ ଚ୍ୟାନେଲରେ। କାରଣ ରାଜଶ୍ରୀରେ ଏତେ ଲୋକ ବି ଜାଣିନାହାନ୍ତି, ବହୁତ କମ୍ ସବସ୍କ୍ରାଇବର ବି ଅଛି। ଆଉ ଟିଜରଟିକୁ ମୁଁ ଦେଖିଲି, ବହୁତ ବଢ଼ିଆ ହେଇଛି। ଟିଜରରେ ଆପଣମାନେ ଦେଖିବେ ଅନୁଭବ ମହାନ୍ତି ଚାରିଧାମ, ପ୍ରଥମରେ ଚାରିଧାମ ଦେଖାଉଛି ଆଉ ଶ୍ରେଷ୍ଠ ଧାମ ଯେଉଁଟାକି ଆମର ଓଡ଼ିଶା ଜଗନ୍ନାଥ ଧାମ, ସେଇଟା ଦେଖାଯାଉଛି। ଆଉ ସେଥିରେ ଅଛନ୍ତି କିଏ ନା ଅନୁଭବ ମହାନ୍ତି, ଯେଉଁଟା ଦେଖାଉଛନ୍ତି ଫାଇଟିଂ ହେଉଛି, ଫାଇଟିଂ ସିନ୍, ଆଉ ସେଥିରେ ସେ ମାରୁଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣମାନେ ଯଦି ଦେଖିବେ, କର୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା ଥିଲା ତା ସହିତ ଟିକେ ସିମିଲାର ଅଛି ଆଉ ଟିକେ ଅଲଗା ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ କାମ ହେଇଛି ଆଉ ପୁରା ସାଉଥକୁ ଟକ୍କର ଦେଉଛି। ଯେମିତି ତାଙ୍କ ପର୍ସନାଲିଟିକୁ ସୁଟ୍ କରିବା କଥା ସେମିତି ସୁଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି ଆଉ ଠିକ୍ ଭଲ ଆକ୍ସନ୍ ଅଛି, ପୁରା ଦେଶୀ ଷ୍ଟାଇଲରେ ଅଛି। ଆଉ ମଜା ଆସିଗଲା ଦେଖିକି। ବହୁତ ଦିନ ପରେ ଗୋଟେ ଅନୁଭବ ମହାନ୍ତିର ଗୋଟେ ଏମିତି ଫିଲ୍ମ ଆଉଛି, ଯେମିତି ବାଳୁଙ୍ଗା ଟୋକା ହଉ କି ସମଥିଙ୍ଗ। ମାନେ ଆକୁ ଦେଖିଲା ପରେ ଗୋଟେ ନୋଷ୍ଟାଲଜିଆ ଫିଲ୍ ହେଉଛି। ଆଉ ମୁଁ ଆଶା କରୁଛି ଏ ଫିଲ୍ମଟି ଯେବେ ବି ରିଲିଜ୍ ହେବ, ଆପଣମାନେ ତାକୁ ସପୋର୍ଟ କରିବେ ଫିଲ୍ମଟିକୁ। ଆଉ ଆମ ଓଡ଼ିଶାର ଯେଉଁଟାକି ମୁଁ ଆଶା କରୁଛି କି ଭାଇ ପୁରା ଭଗବାନଙ୍କୁ ଦେଖାନ୍ତୁ, ଚାରିଧାମ ଦେଖାନ୍ତୁ ଆଉ ଭଲ ଭାବରେ ଗୋଟେ ମାନେ ଯେଉଁଟାକି ରିପ୍ରେଜେଣ୍ଟ କରନ୍ତୁ ଓଡ଼ିଶା କଲଚରକୁ। ଆଉ ଟିଜରରେ ତ ଦେଖା ହେଇଛି, ବହୁତ ଭଲ ଭାବରେ ଦେଖା ହେଇଛି, ଅବଢ଼ା ସେଥିରେ ଦେଖା ହେଇଛି, ଆପଣ ମାନେ ଦେଖିଥିବେ। ଆପଣମାନଙ୍କୁ ଟିଜରଟି କେମିତି ଲାଗେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।